ଡେଡଲାଇନ୍। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଛାତ୍ରୀଙ୍କୁ ଯୌନ ନିର୍ଯାତନା ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ତତ୍ପର ହୋଇଛି। ବିଶ୍ୱବିଦ୍ୟାଳୟ ଓ କଲେଜରେ ଆସନ୍ତା 30 ତାରିଖ ସୁଦ୍ଧା ଆଭ୍ୟନ୍ତରୀଣ ଅଭିଯୋଗ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଶିକ୍ଷାନୁଷ୍ଠାନରେ କମିଟି ଅଛି, ତାର କାର୍ଯ୍ୟକାରିତା ସମ୍ପର୍କରେ ତୁରନ୍ତ ତଥ୍ୟ ଦେବାକୁ କୁହାଯାଇଛି।
କଲେଜ ହଉ, ୟୁନିଭର୍ସିଟି ହଉ କି ହାୟର ଏଜୁକେସନ ଯେକୌଣସି ଇନଷ୍ଟିଚ୍ୟୁସନ ବି ହଉ, ଯଦି ଏ କମିଟି ନାହିଁ ତେବେ ଏ କମିଟି ଗଠନ କରାଯାଉଛି ଏବଂ ଡେଡଲାଇନ ଦିଆଯାଇଛି 30 ତାରିଖ।
ଆଇସିସି ଗଠନ ପାଇଁ ପୂର୍ବରୁ ନିର୍ଦ୍ଦେଶ ସତ୍ତ୍ୱେ ବି ଅନେକ ଶିକ୍ଷାନୁଷ୍ଠାନ ଗଠନ ହୋଇପାରିନାହିଁ। ରାଜ୍ୟରେ ଏଭଳି 300ରୁ ଅଧିକ ଉଚ୍ଚ ଶିକ୍ଷାନୁଷ୍ଠାନରେ କମିଟି ନାହିଁ। କମିଟି ନଥିବାରୁ କାର୍ଯ୍ୟରତ ମହିଳା କର୍ମଚାରୀ କିମ୍ବା ଛାତ୍ରୀଙ୍କ ଅଭିଯୋଗ କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚି ପାରୁନି। ଶିକ୍ଷା କ୍ଷେତ୍ରରେ ଏକ ସୁରକ୍ଷିତ ବାତାବରଣ ଦେବାରେ ଏହି କମିଟି କାର୍ଯ୍ୟ କରିବ। ଉଚ୍ଚଶିକ୍ଷା ବିଭାଗର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରୀ।
ଆଇସିଏସ୍ସିର ଗୋଟେ କମିଟି ଅଛି, ବହୁତ ଆକ୍ଟିଭଲି କାମ କରୁଛି ଆମ କଲେଜରେ। It is five members, principal ex officio, ବାକି ଫୋର୍ ମେମ୍ବର୍ସ। ଆଉ ପ୍ରତି ମାସରେ ଆମେ ଦୁଇଥର ସେ କମିଟି ବସେଇକି ପିଲାମାନଙ୍କର ଯାହା କମ୍ପ୍ଲେନ୍ ଅଛି ତାକୁ ଆମେ ଡିସ୍କସନ୍ କରୁଛୁ, ତାକୁ ସର୍ଟ ଆଉଟ୍ କରୁଛୁ।
ଏଇଟା ହେଉଛି ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ବିଗତ ଦିନ ମାନଙ୍କରେ ରାଗିଂ ଘଟଣା ହଉ, ଏଇ ଅସଭ୍ୟ ଆଚରଣ ଘଟଣା ହଉ, ଏଇଭଳି ଘଟଣାରେ ଅନେକ ମାନେ ବରିଷ୍ଠ ସେ କାଳର ସରକାରଙ୍କର ବରିଷ୍ଠ ଅଧିକାରୀ ମାନେ ସମ୍ପୃକ୍ତି ଥିଲେ ମଧ୍ୟ ସେମାନେ ଏ ଘଟଣାକୁ ଦାବି ଦଉଥିଲେ, ଚାପି ଦଉଥିଲେ, ଘଟଣାର ସମାଧାନ କରିପାରିନଥିଲେ।
ମହିଳା କର୍ମଚାରୀ ଓ ଛାତ୍ରୀଙ୍କୁ ସୁରକ୍ଷା ଦେବାରେ କେତେ ସକ୍ଷମ ହେଉଛି ବିଭାଗ? ପୂର୍ବ ପରି ନିର୍ଦ୍ଦେଶ ପରେ ବି ଚୁପ୍ ବସିଯିବେ କି ଶିକ୍ଷାନୁଷ୍ଠାନ? ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷ।
ଇଭି ଏବଂ ଇଭି ବ୍ୟାଟେରୀ କାରଖାନା ସ୍ଥାପନ ନେଇ 2022ରେ ଚୁକ୍ତି କରିଥିଲା ଜେଏସ୍ଡବ୍ଲ୍ୟୁ। ଚୁକ୍ତି ଅନୁସାରେ କଟକରେ ହବ୍ ପ୍ରତିଷ୍ଠା କରିବାକୁ ପ୍ରସ୍ତାବ ରହିଥିଲା। ଏଥିପାଇଁ 40,000 କୋଟି ଟଙ୍କା ନିବେଶ କରିଥାନ୍ତା ଜିନ୍ଦଲ ସାଉଥୱେଷ୍ଟ କମ୍ପାନୀ। ହେଲେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଓଡ଼ିଶାରୁ ଏହି ପ୍ରକଳ୍ପ ସ୍ଥାନାନ୍ତର କରିପାରେ କମ୍ପାନୀ। ମହାରାଷ୍ଟ୍ରର ଔରଙ୍ଗାବାଦ ଏବଂ ନାଗପୁରକୁ ପ୍ରକଳ୍ପ ସ୍ଥାନାନ୍ତର କରିପାରେ। ହେଲେ ଜାତୀୟ ଗଣମାଧ୍ୟମର ଖବରକୁ ଖଣ୍ଡନ କରିଛି ଜେଏସ୍ଡବ୍ଲ୍ୟୁ। କମ୍ପାନୀର କାର୍ଯ୍ୟକାରୀ ଉପସଭାପତି ରଞ୍ଜନ ନାୟକ ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶାରେ 40,000 କୋଟି ନିବେଶ ହେବାକୁ ଥିବା ଦୁଇଟି ଯାକ ପ୍ରକଳ୍ପରୁ ଜେଏସ୍ଡବ୍ଲ୍ୟୁ ଓହରି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାତୀୟ ଗଣମାଧ୍ୟମର ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ପ୍ରକଳ୍ପ ସ୍ଥାନାନ୍ତର ନେଇ କମ୍ପାନୀ କୌଣସି ନିଷ୍ପତ୍ତି ନେଇନଥିବା କହିଛନ୍ତି। ବିରୋଧୀ ବିଜେଡି କିନ୍ତୁ ଏହି ପ୍ରସଙ୍ଗରେ ବିଜେପି ସରକାରକୁ ଘେରିବା ଆରମ୍ଭ କରିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଜେଏସ୍ଡବ୍ଲ୍ୟୁ ଇଭି ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା ଜେଏସ୍ଡବ୍ଲ୍ୟୁ ଇଭି ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି।
ଇଏ ଗୋଟିଏ ନୁହଁ, ଅନେକ ଶିଳ୍ପ ଯୋଉମାନେ ଅତୀତରେ ଆସିଥିଲେ ଓଡ଼ିଶାକୁ, ଦେଖିବେ ପଛଘୁଞ୍ଚା ଦେବେ ଏବଂ ଫେରି ମଧ୍ୟ ଯିବେ। ଇଏ ଗୋଟେ ଖରାପ ସମୟ ଆମ ଓଡ଼ିଶା ପାଇଁ।
ପୂର୍ବ ବିଜେଡି ସରକାର ଅମଳରେ ବହୁ ଚର୍ଚ୍ଚିତ ପୋସ୍କୋ ଏବଂ ମିତ୍ତଲ କମ୍ପାନୀ ଓଡ଼ିଶାରେ ପ୍ରସ୍ତାବିତ ପ୍ରକଳ୍ପ ପ୍ରତିଷ୍ଠା କରିପାରିନଥିଲେ। ତେଣୁ ଜେଏସ୍ଡବ୍ଲ୍ୟୁ ଓହରି ଯାଉ ବୋଲି ଚାହୁଁନାହାନ୍ତି ବର୍ତ୍ତମାନର ବିଜେପି ସରକାର। ଆଉ ଏ ଦିଗରେ ବେଶ୍ ସତର୍କତାର ସହ ଆଗକୁ ବଢୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟଙ୍କ ସହ ନବକିଶୋର ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।